ମୁଁ ଗଣେଶ୍ୱର ପାତ୍ର।
ଆଚ୍ଛା, ହଁ କୁହ।
କାଲି ସୋସିଆଲ ମିଡ଼ିଆରେ ଆପଣଙ୍କ ନାଁରେ ଅପପ୍ରଚାର ହେଇଛି। ଜଣେ ସାମ୍ବାଦିକ କହୁଥିବା ବ୍ୟକ୍ତି ଜଣକ ଆପଣଙ୍କ ନାଁରେ ଅପପ୍ରଚାର କରିଛି, କ'ଣ କହିବେ ଏ ବିଷୟରେ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କାହିଁକିନା ସେଥିରେ ମୋର କୌଣସି ପ୍ରକାର ତାକୁ କହିବି ନାହିଁ, କାହିଁକିନା କାଦୁଅ ଭିତରେ କାଦୁଅ ଗୋଡ଼ ପକାଇବା ମୋର ଆଦୌ ଇଚ୍ଛା ନାହିଁ।
କିନ୍ତୁ ଗୋଟେ କଥା ଆସୁଛି ଉଠୁଛି, ସିଏ କହିଲା ଯେ ମୋତେ ସାଙ୍ଗରେ ଆଣିଲା ଆଉ ପ୍ଲସ୍ ମୋତେ ଇଏ କଲା, ସେ ବିଷୟ ଟିକେ କହୁଛି, ଯାହା ବି ଜଣାଶୁଣା, ସେ ବିଷୟରେ କ'ଣ କହିବେ ଟିକେ?
ସାର୍, ମୁଁ ତା ସହିତ ବିଲକୁଲ ସାଙ୍ଗ ହୁଏନି। ଆମେ ତାକୁ ଯେଉଁଠି ପାଉ ତାଠୁ ଆମେ ଜାଣିଶୁଣିକରି ଦୂରେଇ ହେଇଯାଉ, କାହିଁକିନା ସେ ସମାଜର ଗୋଟେ କଳଙ୍କ ବ୍ୟକ୍ତି।
ଆଉ ଗୋଟେ କଥା କହିବି, ସେ ଆଗରୁ ତା ଆଗରୁ ବି ଏଇ ମଝିରେ ଆମର ଯୋଡ଼ା ଅଞ୍ଚଳରେ ଯେଉଁ ଆଇରା ପେଟ୍ରୋଲ ପମ୍ପରେ ଗୋଟେ ହେଇଥିଲା, ତ କିଛି ତା ନାଁରେ ବି ଆସିଥିଲା ଆଲିଗେସନ୍, ତ ସେ ବିଷୟରେ କ'ଣ କହିବେ?
ସେଇଟା ଆଜ୍ଞା ଆଗରୁ କେବଳ ଏଇଟା ନାଇରା ପେଟ୍ରୋଲ ପମ୍ପ ସେଇଟା ନୁହେଁ, ଅନେକ ଯେତେବେଳେ ଆପଣ ପଞ୍ଚାୟତ ନିର୍ବାଚନ ସମୟରେ ଦେଖିଥିବେ, ବଲାଣୀରେ ଗଣ୍ଡଗୋଳ କରିଥିଲା, ସେଠି ପୁଣି ମାଡ଼ ଖାଇଥିଲା, କିଛି ବନ୍ଧୁମାନେ ତାକୁ ଉଦ୍ଧାର କରି କରି ପୁଣି ଘରକୁ ପଠାଇଥିଲେ। ଯୋଡ଼ା ନଇରା ପେଟ୍ରୋଲ ପମ୍ପରେ ପେଟ୍ରୋଲ କର୍ମଚାରୀମାନଙ୍କୁ ଟାଙ୍କି ପେଟ୍ରୋଲ ପୁରେଇଲା, କିନ୍ତୁ ପଇସା ଦେଉନଥିଲା, ସେଠି ଝଗଡ଼ା କଲା, ସେଠି ମାଡ଼ ଖାଇଲା, ଅନେକ କେସ୍ ମେସ୍ ବି ମଧ୍ୟ ହେଲା। ଆମର ଯେଉଁ ମାନ୍ୟବର ପୂର୍ବତନ ବିଧାୟକ ଯିଏକି ଆମର ଜିତୁ ବାବୁ, ତାଙ୍କ ନାଁରେ ମିଥ୍ୟା ଅପପ୍ରଚାର କଲା, ବଦନାମ କଲା, ସେ ମଧ୍ୟ କେସ୍ରେ ଚାଲିଛି। ଏହା ତାର କାମ ଏହା।
କିନ୍ତୁ ଏଇଟା ଗୋଟେ ଗଣମାଧ୍ୟମରେ ଗୋଟେ କଳଙ୍କ ସୃଷ୍ଟି ହେଉଛି, କ'ଣ କହିବେ?
ଦେଖନ୍ତୁ, ଯୋଡ଼ାବାସୀ ତାକୁ କାହିଁକି ଗଣମାଧ୍ୟମ କହନ୍ତି ମୁଁ ବୁଝିପାରେ ନାହିଁ, କାହିଁକିନା ଗଣମାଧ୍ୟମର ଯେଉଁ ପରିଚୟ ଅଛି, ଯେଉଁ ସମ୍ମାନ ଅଛି, ତା ପାଖରେ ସେଇଟା ଗୋଟେ 1% ବି ନାହିଁ। ତାକୁ କାହିଁକି ଗଣମାଧ୍ୟମର ରୂପ ଦିଅନ୍ତି ମୁଁ ବୁଝିପାରେ ନାହିଁ। ଆମେ ତ ତାକୁ ଗ୍ରହଣ କରୁନାହୁଁ।
ଆଉ ଗୋଟେ କଥା, ସେ ଯେଉଁ ସୋସିଆଲ ମିଡ଼ିଆରେ ଛାଡ଼ିଛି ଗଣମାଧ୍ୟମର ପରମ ଶତ୍ରୁ ଗଣେଶ ପାତ୍ର, କାହିଁକି ସେ ଲେଖିଲା?
ସିଏ ମୁଁ କହିପାରିବି ନାହିଁ ମୋର କ'ଣ ସିଏ ଶତ୍ରୁ, ମୁଁ ତାର କ'ଣ ହାନି କରିଛି ମୁଁ କିଛି ଜାଣିନାହିଁ, କିନ୍ତୁ କାହିଁକି ମୋତେ ଇଙ୍ଗିତ କରୁଛି ମୁଁ କିଛି ବୁଝିପାରୁନାହିଁ।
ତା ନେଇକି ଆପଣ କ'ଣ କାହାକୁ ଇଏ କଲେ, ଅଭିଯୋଗ କଲେ?
ମୁଁ ପ୍ରଥମେ ଆଜି ସକାଳେ ସେ ଭିଡ଼ିଓ ଦେଖିଲି, ଭାଇରାଲ ଭିଡ଼ିଓ ଦେଖିଲି, ଅତି ଖରାପ ଲାଗିଲା, ବହୁତ ମନକୁ ବହୁତ କଷ୍ଟ ହେଲା, ଯାହାଫଳରେ ମୁଁ ଆଜି ବଡ଼ବିଲ ଥାନାରେ ଏତଲା ମଧ୍ୟ ଦେଇଛି ଏବଂ ଆଗାମୀ ପ୍ଲାନ୍ କରିଛି କିଛି ଦିନ ଭିତରେ ମୁଁ କୋର୍ଟର ଆଶା ନେବି ଏବଂ କୋର୍ଟକୁ ବି ମନେ ଅନୁରୋଧ କରିବି ଯେ ମୋ ଏଇ ଯେଉଁ ମିଥ୍ୟା ପ୍ରଚାର କରୁଛି, ମୋତେ ବଦନାମ କରୁଛି, ମୋତେ ବହୁତ ଖରାପ ଲାଗୁଛି, ଏହା ନେଇକରି ମୁଁ କିଛି ମାନହାନି କେସ୍ କରିବା ପାଇଁ ଯୋଜନା କରିଛି।
ତ ଏପରି ଯଦି ଅସାଧୁ ସାମ୍ବାଦିକ ଅଛନ୍ତି, ତ ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସାମ୍ବାଦିକ ଜଣେ ସେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ସାମ୍ବାଦିକ କହିଲେ ଛୋଟିଆ କଥା ନୁହେଁ, ଅନେକ ଲୋକଙ୍କର ସମସ୍ୟା ଲୋକଲୋଚନକୁ ଆଣନ୍ତି, ସରକାରୀ ଲୋଚନକୁ ଆଣନ୍ତି, କିନ୍ତୁ ସିଏ ଯେଉଁ ପ୍ରକାର କରେ ମୁଁ ଏହାକୁ ଘୋର ବିରୋଧ କରୁଛି ଏବଂ ଘୃଣା କରୁଛି।
ଆପଣ କୋର୍ଟ ଦ୍ୱାରସ୍ଥ ହେଲେ, ବଡ଼ବିଲ ଥାନା ଯାଇଥିଲେ?
ହଁ, ବଡ଼ବିଲରେ ପ୍ରଥମ ଆଜି ମୁଁ ଏତଲା ଦେଇଛି ବଡ଼ବିଲ ଥାନାରେ।
ତ ବର୍ତ୍ତମାନ ସୁଦ୍ଧା ଆମର କ'ଣ ମେସେଜ
ପଦକ୍ଷେପ କ'ଣ ନିଆଯାଇଛି?
ବର୍ତ୍ତମାନ ସୁଦ୍ଧା ତାକୁ ମୁଁ ଜଷ୍ଟ ଏଫଆଇଆର୍ଟା ଦେଇକରି ଆସିଥିଲି। ବଡ଼ବିଲ ଥାନା କ'ଣ ପଦକ୍ଷେପ ନେଇଛନ୍ତି ମୁଁ ଜାଣିନି, କିନ୍ତୁ ଆଶା ଅଛି ପୋଲିସ ନିହାତି ମୋତେ ସହଯୋଗ କରିବ, କାହିଁକିନା ଆଜି ମୋ ଉପରେ ଏହା ହେଇଛି, ଅନେକ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, କେତେବେଳେ ମୋ ପରେ ଆଉ କାହାର ନାଁ ଆସୁନାହିଁ। ଏଣୁ ବଡ଼ବିଲ ପୋଲିସକୁ ବି ଅନୁରୋଧ କରୁଛି ତଥା ଆମ ଜିଲ୍ଲା ପୋଲିସକୁ ବି ଅନୁରୋଧ କରୁଛି, ଏହାର ସୁତଦନ୍ତ କରି ଏହାର ପଦକ୍ଷେପ ନିଅନ୍ତୁ ଏବଂ ଆମମାନଙ୍କୁ ନ୍ୟାୟ ଦିଅନ୍ତୁ, ଏହା ମୁଁ ଆଶା ରଖିଛି।